ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। Srimandir ପରମ୍ପରା ଅନୁଯାୟୀ ଶୀତଳଷଷ୍ଠୀ ଅବସରରେ ସମସ୍ତ ଚକ ଓ ଅଖ ସଂଯୋଗ କରାଯାଇଛି। Bhoi ସେବକମାନେ ଏହି କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ସେପଟେ ତିନି ରଥ ପାଇଁ ଶେଷ ହୋଇଛି 42 ଚକ ନିର୍ମାଣ। Nandighosh ରଥର 16, Taladhwaja ରଥର 14 ଏବଂ Debadalan ରଥର 12 ଚକ ରହିଛି। ପାଞ୍ଚ ଦଣ୍ଡାରେ ମୁହାଣ୍ଟ ଲଗାଯାଇଛି। ଆଗପଛ ନିରାଡ଼ି ସଂଯୋଗ କରାଯାଉଛି। ପାର୍ଶ୍ୱ ଦଣ୍ଡାରେ କୁଡୁକା ଓ ନିରାଡ଼ି ଲଗାଯିବା କାର୍ଯ୍ୟ ଚାଲିଛି। ଗରଗରାଗୁଡ଼ିକରେ ବିନ୍ଧ କରାଯାଉଛି। ଚାରିପରିଛା ନିର୍ମାଣ ପାଇଁ କାଠ ଚଉପଟ କରାଯାଉଛି। Taladhwaja ଏବଂ Nandighosh ରଥର ପୋଲଗୟଳ କାମ ଶେଷ ହୋଇଛି। Debadalan ରଥର ପୋଲଗୟଳ କାମ ଅବ୍ୟାହତ ରହିଛି। ରୂପକାର ସେବକମାନେ ତିନି ରଥର ସିଂହାସନରେ ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଦୋଳବେଦୀ କୋଣସ୍ଥ ଅସ୍ଥାୟୀ କମାରଶାଳରେ Ojha ସେବକଙ୍କ ଦ୍ୱାରା କଣ୍ଟା କବଜା ପ୍ରସ୍ତୁତ କରାଯାଉଛି।